ସାଙ୍ଗମାନେ, ପଖାଳ ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପଖାଳ ଦିବସ। ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। ତ ଆମ ଓଡ଼ିଆମାନଙ୍କର ପଖାଳ ଭାତ ବହୁତ ପ୍ରିୟ। ତ ଦେଖନ୍ତୁ, ଏଠି ପଖାଳ ଭାତ ପାଇଁ ମୁଁ ପାଗ ପାଣି କରିନେଉଛି। ଆଜି ପଖାଳ ଦିବସ ଅବସରରେ ମୁଁ କ'ଣ କ'ଣ ସବୁ କରିଛି ରୋଷେଇ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ବନେଇଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ନେଇଛି ଆଉ ପିଆଜ। ପଖାଳ ଭାତକୁ କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ି ତ ନହେଲେ ପଖାଳ ଭାତ ଖାଇହେବନି, ତା'ର ମଜା ହିଁ ଲାଗିବନି। ଆଉ ଦେଖନ୍ତୁ, ମୁଁ ଟିକେ ତେନ୍ତୁଳି ନେଇଯାଇଛି। ଏଇଟା ନେଇଛି ଚାଉଳ ବଡ଼ି। ଦେଖନ୍ତୁ, ଚାଉଳ ବଡ଼ିକୁ ମୁଁ ଛାଣିକି ନେଇଯାଇଛି। ପଖାଳ ଭାତରେ ପାଗ ପାଣି କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଭଜା ନେଇଯାଇଛି। ଆଜି ଆପଣମାନେ କ'ଣ କ'ଣ ସବୁ କରିଛନ୍ତି ପଖାଳ ଆଇଟମ୍ରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସେଠି ମୁଁ ଟମାଟୋ ସେକା ନେଇଛି ଆଉ ବାଇଗଣ ସେକା ନେଇଛି। ଦେଖନ୍ତୁ, ଏଠି ବଡ଼ି ଭଜା। ଦେଖନ୍ତୁ, ଏଠି ଅଣ୍ଡା ଆମଲେଟ୍। ଦେଖନ୍ତୁ, ଏଠି ସୋୟା ବଡ଼ି ଆଳୁ କଷା। ଆଉ ଏଠି ମୁଁ ଗରମ ଭାତ ନେଇଯାଉଛି ଆଉ ପଖାଳ ଭାତ ମଧ୍ୟ ନେବି। ଦେଖନ୍ତୁ, ଏଠି ମୋର ପଖାଳ ଭାତ ଆସିଗଲା। ଆଉ ଦେଖନ୍ତୁ, ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ କରିଛି। ଆପଣମାନେ କ'ଣ କ'ଣ କରିକି ସବୁ ପଖାଳ ଦିବସରେ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋ ପଖାଳ ଦିବସର ଖାଇବା ସବୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।